ବିଶ୍ୱ ଦରବାରରେ।
ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି। ମୋର ମତାମତ ହେଉଛି ଆପଣମାନେ ମୋର
ଆରେ ଭାଇ, ଆପଣମାନେ ବୁଝୁନାହାନ୍ତି, କେତେ ଥର ଗୋଟାଏ
ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ବି ଯେମିତି ଯୋଉ ଜିନିଷ ଆପଣମାନଙ୍କୁ ଦେଖନ୍ତୁ କେମିତି ଆପଣମାନେ କରୁଛନ୍ତି। ହଁ।
କଣ ଆପଣ ପିଲାଙ୍କୁ ମାଡ଼ ମାଇଲେ ଆଉ ଆମକୁ କଣ ଦେଖେଇଛନ୍ତି?
15 ଥର ଆମେ ପଚାରୁଛୁ, ସେଇ ଉତ୍ତର ହିଁ ଦଉନାହାନ୍ତି।
ପିଲାଙ୍କୁ ମାଡ଼ ମାଇଲେ, ଆଜି ଆମେ ଆପଣଙ୍କୁ ଦୁଇ ଗାଡ଼ି ପଚାରୁଛୁ, ସେଥିରେ ଆପଣ
ମୋର ପକ୍ଷରୁ ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ୍ ଷ୍ଟୋରି, କୁକ୍ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯୋଉ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ଡ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ। ସେଇଟା କଣ ମୁଁ ଏଇଠି କହିବି ହେଲା କିଛି କଣ? ଆମେ ସାରା ରାତି ଜଗିଲୁ, ପିଲାମାନେ ଯାହା କଲେ ବି ଯାହା ହେଲା, ଆମେ ପିଲାମାନଙ୍କର ମା ଭଳିଆ। ଆମେ ଯେମିତି ଘରେ ପିଲା ମାକୁ ଗାଳି ଦିଏ, ତାପରେ ବୁଝାଏ, ଆମେ ଆମର କଣ କଲୁ, ଆପଣମାନେ ତାକୁ କୋଉ ଢଙ୍ଗରେ କହିଲେ ସେଥିରେ ମୋର କିଛି ବୁଝିବାର।
ମ୍ୟାଡାମ ଛାଡ଼ିଦେଇ
ଆପଣମାନେ ମତେ ପ୍ରଶ୍ନ ପଚାରିଲେ ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି ନା। ତେଣୁ ଆପଣମାନେ ଏବେ ଯାଆନ୍ତୁ।
ଏ ଗୁରୁଜନ ପିଲାଙ୍କୁ ରେଳ ଷ୍ଟେସନରେ ଛାଡ଼ି
ଏବେ ଯାଆନ୍ତୁ। ଏବେ ଯାଆନ୍ତୁ, ଏବେ ଆପଣମାନେ ଯାଆନ୍ତୁ। ମୋର ଯାହା କହିବା କଥା ମୁଁ କହିଲି। ଆଉ ବର୍ତ୍ତମାନ ଆପଣ ଆମକୁ କମିଟି, ଯୋଉ କମିଟିର ଯାହା ରିପୋର୍ଟ ହବ ତାକୁ ଅପେକ୍ଷା
ଆପଣ
କମିଟି ପକ୍ଷରୁ କେତେବେଳେ ଆପଣଙ୍କୁ ଡକରା ହେଇଛି ଏବଂ କେତେବେଳେ ଆପଣଙ୍କ ସହିତ ଆଲୋଚନା ହେବ କମିଟିର?
ଆମକୁ ଆଜି 3ଟା ବେଳଠୁ ଡକା ହେଇଥିଲା। ଏବେ ମୋର 4ଟା ବେଳେ ଥିଲା, ବୋଧେ ଟିକେ ଡିଲେଡ୍ ଅଛି। ଯେତେବେଳେ ଡକା ହବ ନେକ୍ସଟ ଟର୍ନ ମୋର ଅଛି। ଆଉ
ମ୍ୟାଡାମ, ତାଙ୍କ ପିଲାଙ୍କ ଫ୍ୟାମିଲି ମାନେ ଆପଣଙ୍କ ଉପରେ ଆକ୍ସନ ଚାହୁଁଛନ୍ତି।
ଆପଣଙ୍କ ସହିତ ଆଉ କାହା ଆଲୋଚନା
ଆପଣ ଯଦି ଭୁଲ କରିଥିବେ ଦୋଷ ମାନିବେ କି?
ଆପଣ ଏକୁଟିଆ ଆଲୋଚନା
ଆପଣଙ୍କର ଯଦି କିଛି ଭୁଲ ଥିବ ଆପଣ ଦୋଷ ମାନିବେ କି?
ମୋ ପାଖକୁ ଚିଠି ଆସିଛି, ମୁଁ ଯାଉଛି।
ମ୍ୟାଡାମ, ଯଦି ଆପଣଙ୍କର କିଛି ଭୁଲ ଆସିବ, ତ୍ରୁଟି ଆସିବ, ଆପଣ ମାନିବେ କି?
ମୁଁ ବର୍ତ୍ତମାନ କିଛି କହିବିନି। ଆପଣ ସବୁ ସତ ଜଣା ପଡ଼ିବ ସବୁ।
ମ୍ୟାଡାମ, କିଟ୍ ଦୋଷ ମାନିବ ନା ନାହିଁ? କିଟ୍ ଦୋଷ ମାନିବ ନା ନାହିଁ? ମ୍ୟାଡାମ, କିଟ୍ ଦୋଷ ମାନିବ ନା ନାହିଁ? ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ବର୍ତ୍ତମାନ। ଚାଲ ଚାଲ ଭାଇ।
ଷ୍ଟେଟମେଣ୍ଟ ଯାହା ବି ପଚରାଯାଉଛି।
ଏବେ ବି କିଟ୍ର ଭାଙ୍ଗିନି ଅହଙ୍କାର।
ଯାହାଙ୍କର ଭିଜୁଆଲ ବା ଯାହାଙ୍କର କଥା ସୋସିଆଲ ମିଡ଼ିଆରେ ମଧ୍ୟ ଯଥେଷ୍ଟ ପରିମାଣରେ ଭାଇରାଲ ହୋଇଥିଲା ଏବଂ ଯେଉଁଦିନ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ ତା ପରଦିନ ଯେତେବେଳେ ଛାତ୍ରଛାତ୍ରୀମାନେ ବା ନେପାଳର ଛାତ୍ରଛାତ୍ରୀମାନେ ଏହାକୁ ନେଇ ପ୍ରତିବାଦ କରିଥିଲେ, ସେ ସମୟରେ ସେ ଛାତ୍ରଛାତ୍ରୀଙ୍କୁ କହୁଥିଲେ କି ତୁରନ୍ତ ଆପଣମାନେ ହଷ୍ଟେଲ ଖାଲି କରନ୍ତୁ ଏବଂ ତା ସହିତ ସେ ଏକଥା ମଧ୍ୟ କହୁଥିଲେ କି ନେପାଳର ଜିଡିପି ଯାହା, ଆମେ ଏଠି 40,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଖାଇବା ଦେଉଛୁ, ତାଠାରୁ ମଧ୍ୟ ଅଧିକା। ସେ କେଉଁ ପରିପ୍ରେକ୍ଷୀରେ ଏକଥା କହିଲେ, ଏହା ତ ତଥ୍ୟଭିତ୍ତିକ ନୁହେଁ, ତାହା ଭିନ୍ନ କଥା। କିନ୍ତୁ ତାଙ୍କର ମାନସିକତା କ'ଣ, ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଚିନ୍ତାଧାରା କ'ଣ ବା ଦୃଷ୍ଟିଭଙ୍ଗୀ କ'ଣ, ଏହା ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଦର୍ଶାଉଛି। ଦୀପକ, ଯେମିତି ଆମେ ଆଲୋଚନା କରୁଥିଲେ କି କ'ଣ ସବୁ ପରିସ୍ଥିତି ଥିଲା ବା ଏମିତି କ'ଣ ହେଲା ଯେଉଁ ଘଟଣା ଘଟିଲା, ତାକୁ ସୁଚାରୁ ରୂପରେ ବା ଅନୁସରଣ କରିବା କଥା ବା ଆଇନତଃ ସେସବୁ ପଦକ୍ଷେପ ନେବା କଥା କିଟ୍ କର୍ତ୍ତୃପକ୍ଷ, ତାହା ନ କରି ନିଜର ମନମାନି କରିବା, ବଳ ପ୍ରୟୋଗ କରିବା, ଏସବୁର ଆବଶ୍ୟକତା କାହିଁକି ଥିଲା? ତେଣୁ ଏହା ପଛରେ ଗୋଟେ କିଛି କାରଣ ଥିଲା କି, ଏଭଳି କିଛି ସନ୍ଦେହ ବା ଆଶଙ୍କା ଆସୁଛି?
ଦେଖନ୍ତୁ, ଯେତେବେଳେ ନେପାଳୀ ଛାତ୍ରୀ ଜଣକ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିଲେ, ସେଠି କିଟ୍ କର୍ତ୍ତୃପକ୍ଷଙ୍କର ପ୍ରଥମ ଭୂମିକା ଥିଲା ପ୍ରଥମେ ସ୍ଥାନୀୟ ଥାନାକୁ ଅବଗତ କରିବେ, ପୋଲିସ ସେଠାରେ ପହଞ୍ଚିବ, ମୃତଦେହକୁ ଉଦ୍ଧାର କରିବ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ନା ପୋଲିସକୁ ଅବଗତ କଲେ ନା ସେଥିପ୍ରତି କୌଣସି ଗୁରୁତ୍ୱ ଦେଲେ, ଯାହାଫଳରେ ନେପାଳର ଅନ୍ୟ ଛାତ୍ରଛାତ୍ରୀମାନେ ସେମାନେ ତାତିଥିଲେ, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଯେତେବେଳେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଥିଲା, ସେ ସମୟରେ ନା ତାଙ୍କର ମୃତଦେହକୁ ଉଦ୍ଧାର କରାଗଲା, ନା ଘଟଣାସ୍ଥଳକୁ ପୋଲିସ ଆସିଥିଲେ, ନା କର୍ତ୍ତୃପକ୍ଷ କେହି ଶୁଣିଥିଲେ। ଛାତ୍ରୀମାନେ ନିଜେ ହିଁ କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ ଏବଂ ମୃତଦେହକୁ ଉଦ୍ଧାର କରିଥିଲେ।
ଆଚ୍ଛା ଦୀପକ, ଗୋଟେ କଥା ଟିକେ ମନକୁ ବର୍ତ୍ତମାନ ବି ଆନ୍ଦୋଳିତ କରୁଛି। ଆପଣ ଯୋଉ କଥା କହିଲେ, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କଲେ, ନେପାଳୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବାର ଦୃଶ୍ୟ ଆମେ ଦେଖିଲେ, ଭାଇରାଲ ହେଉଥିଲା ସେ ଭିଡ଼ିଓ, ସେଥିରେ ସୁରକ୍ଷାକର୍ମୀମାନେ ତାକୁ ମାଡ଼ ମାରୁଥିବାର ଭିଡ଼ିଓ ବି ଭାଇରାଲ ହେଲା, ଜଣେ ମହିଳା ଗାଳିଗୁଲଜ କରୁଥିବାର ଭିଡ଼ିଓ ବି ଭାଇରାଲ ହେଲା, ଜଣେ ଯେଉଁ କଥା ବିଭୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ସେ ଭିଡ଼ିଓ ମଧ୍ୟ ଆମେ ସାଇଡ୍ରେ ଦେଖାଉଛୁ। ସେ ମହିଳା ଜଣକ ଯିଏ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ କିଛି ପ୍ରତିକ୍ରିୟା ରଖିଲେ ନେପାଳୀ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ, ସେ ସବୁ କଥା ଆମେ ଶୁଣିଲେ। କିନ୍ତୁ ପ୍ରଶ୍ନ ଗୋଟିଏ କଥାରେ ମୋର ଅଟକି ଯାଇଛି।
କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ତା ପରବର୍ତ୍ତୀ ସମୟରେ କେବଳ ନେପାଳର ଛାତ୍ରଛାତ୍ରୀଙ୍କୁ କାହିଁକି ରେଲୱେ ଷ୍ଟେସନକୁ ପଠାଇ ଦିଆଗଲା? କାହିଁକି ସେମାନଙ୍କ ସହିତ କିଟ୍ କର୍ତ୍ତୃପକ୍ଷ କିମ୍ବା କେହି ପ୍ରଶାସନିକ ଅଧିକାରୀ ଆଲୋଚନା କଲେନି, କିମ୍ବା ସେତେବାଟ ପର୍ଯ୍ୟନ୍ତ ନ ଯାଇକି କେବଳ ସେମାନଙ୍କୁ ଗୋଟେ ମାସରେ ଟାର୍ଗେଟ କରାଗଲା ଭଳି ସିଧାସଳଖ ଲୁଚା ଛପାରେ ଯେମିତି ରେଳ ଷ୍ଟେସନକୁ ପଠାଇ ଦିଆଯାଏ?
ସେଥିପାଇଁ ବନ୍ଦିତା କି ମନରେ ସନ୍ଦେହ ଆସୁଛି ବା ଆଶଙ୍କା ଆସୁଛି କି କାଳେ କିଛି ଲୁଚେଇବା ପାଇଁ ଚେଷ୍ଟା କରାଯାଉଥିଲା କି ବା କିଛି କରାଯାଉଥିଲା କି?
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ, କାହିଁକି ନା ଏ ଘଟଣା ଏଇଥିପାଇଁ ଘଟିଲା ଯେ ପୂର୍ବରୁ ଛାତ୍ରୀ ଜଣକ ବାରମ୍ବାର ଅଭିଯୋଗ କରିଛି ତାଙ୍କୁ ତାଙ୍କର ପୁରୁଷ ବନ୍ଧୁ କେମିତି ଟର୍ଚର କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ, ବ୍ଲାକମେଲ କରୁଥିଲେ। ସବୁ ଘଟଣାକୁ ନେଇ ପୂର୍ବରୁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ କଲେଜ କର୍ତ୍ତୃପକ୍ଷକୁ, କିନ୍ତୁ କୌଣସି ଫଳ ମିଳୁନଥିଲା, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ଯେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ତାଙ୍କର ସାଙ୍ଗସାଥି ଥିଲେ, ଯେଉଁମାନେ ନେପାଳରୁ ଆସି ପାଠ ପଢ଼ୁଛନ୍ତି, ସେମାନେ ହୁଏତ ସେମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ଅର୍ଥାତ୍ ଯେତେବେଳେ କିଟ୍ କର୍ତ୍ତୃପକ୍ଷକୁ ଜବାବ ମାଗିଲେ ଛାତ୍ରଛାତ୍ରୀ, ସେହି ମୁହୂର୍ତ୍ତରେ କିଟ୍ କର୍ତ୍ତୃପକ୍ଷ ସିଧାସଳଖ ପିଲାମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ବାଧ୍ୟ କରିଥିଲେ, ସାଇଣ୍ଡାଇ କରିଥିଲେ, ଏପରିକି ସେମାନଙ୍କୁ ମାଡ଼ ମାରୁଥିଲେ, ଯାହାର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏଭଳି କୌଣସି ଘଟଣା ଘଟିଲା କିମ୍ବା ଏଭଳି କୌଣସି ସମ୍ବେଦନଶୀଳ ଘଟଣା ଘଟୁଛି, ସେଠି ମୁଖ୍ୟ କାମ ହେଉଛି ପ୍ରଥମେ ପୋଲିସକୁ ଅବଗତ କରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ପିଲାମାନଙ୍କୁ କଣ୍ଟ୍ରୋଲ ରଖିବା। କାହିଁକିନା ଯେତେବେଳେ ଗୋଟେ ସାଙ୍ଗ ଆତ୍ମହତ୍ୟା କରିଯାଉଛି, ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି।
ଇଏ ପୁରା ଘଟଣାରେ ଦୀପକ, ଦେଖନ୍ତୁ, ପୋଲିସକୁ ତ ଇନଫର୍ମ କରିବା ଦୂରରେ ଅଛି, ତା ପୂର୍ବରୁ ଯେତେବେଳେ ଆମେ ଦେଖିଲେ ନିଜେ ନେପାଳ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏନେଇକି ଜାଣିନାହାନ୍ତି, ଉଚ୍ଚଶିକ୍ଷା ବିଭାଗ ଏନେଇକି ଜାଣିନି। 40ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଲୁଚା ଛପାରେ ଯେମିତି ଷ୍ଟେସନକୁ ପଠାଇ ଦିଆଯାଏ, ସେମାନଙ୍କୁ କିଛି ବି କୁହାଯାଇନି। ଇମିଡିଏଟ୍ ସେମାନଙ୍କୁ, ସେମାନେ ବି ଅଭିଯୋଗ କରିଛନ୍ତି ଏନେଇକି ମିଡିଆରେ, ସେମାନେ ବି କହିଛନ୍ତି କି ସେମାନଙ୍କୁ ହଠାତ୍ ଭୋରୁ ଭୋରୁ କିଛି ପୋଲିସ କନେଷ୍ଟବଳ ଆସିଲେ, ଲେଡି ପୋଲିସ କନେଷ୍ଟବଳ, ସେମାନେ ସବୁ ସିଧାସଳଖ କହିଲେ ଜିନିଷପତ୍ର ପ୍ୟାକ୍ କର ଏବଂ ବାହାର ଏଠୁ। ତ ଇଏ ସବୁ କଣ ଇଙ୍ଗିତ କରୁଛି?
ଦେଖନ୍ତୁ, ଯେତେବେଳେ କିଟ୍ କର୍ତ୍ତୃପକ୍ଷ ନିଜର ଦୋଷ ଲୁଚାଇବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ, ଅର୍ଥାତ୍ ଆରମ୍ଭରୁ ସେମାନେ ଚେଷ୍ଟା କରୁଥିଲେ ପୁରା ଘଟଣାକୁ ଚାପି ଦେବା ପାଇଁ, କେମିତି ଘଟଣା ସାମ୍ନାକୁ ନ ଆସିବ। କିନ୍ତୁ ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ଅଛନ୍ତି। ଯେତେବେଳେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାର ଗତି ଆଗକୁ ବଢ଼ିଛି।
କମିଟିରେ କେହି ବାଧା କରିପାରିବେନି ତାଙ୍କୁ। ଆପଣ କାଲି ଯାଇଥିଲେ ସେଟା। ନାଇଁ, ସେଟା ଯିବା କଥା ନୁହେଁ ନା।
ବିଲକୁଲ ଦୀପକ, ଅର୍ଥାତ୍ ଆତ୍ମହତ୍ୟା ପୂର୍ବରୁ ଛାତ୍ରୀ ଜଣକ ଏ ଦିଗରେ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ଚେଷ୍ଟା କରିନଥିଲେ ସେ କଥା।
Committee is a free thing. ତା ପାଖରେ ଯିଏ ଲୋକ ଆସିବ ଫ୍ରିଲି ଆସିପାରିବ, ଯାହା କହିବାର ଅଛି କହିପାରିବ।
ନିର୍ମଳା, ବୁମ୍ ଯାଉଛି ନିର୍ମଳା।
ଆରେ, ତୁମ ସଂଖ୍ୟା ହଠାତ୍ ବଢି ଯାଇଛି କି?
ସାର୍, ବର୍ତ୍ତମାନ
ହଁ, ଜଣେ ପଚାର ଦିନ ମୁଁ କହୁଛି, ହଁ।
ସାର୍, କମିଟି ଆଜି ପଚରାଉଚରା କରିବା ପାଇଁ 8 ଜଣଙ୍କୁ ଡକାଯାଇଛି। କିଛି ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି କି?
ତୁମ ମନରେ ସବୁ ଅଛି। ଆଜି ହଁ, ଆଜି ଷ୍ଟେଟ୍ ଗେଷ୍ଟ ହାଉସରେ ବର୍ତ୍ତମାନ ହାଇ ପାୱାର କମିଟି ବସିଛନ୍ତି। ସେ ସମ୍ପୃକ୍ତ ସମ୍ବନ୍ଧିତ ଲୋକମାନଙ୍କୁ ନୋଟିସ୍ କରିଛନ୍ତି। ଏଇ ନୋଟିସ୍ ଅନୁସାରେ ସେମାନେ ଯାହା ଟାଇମ୍ ଦେଇଛନ୍ତି, ସେଇ ଟାଇମ୍ ସ୍ଲଟ୍ ଅନୁସାରେ ସେ ତାଙ୍କୁ ଏକ୍ଜାମିନ୍ କରିବେ। ଏମାନେ ସେଠି ବସିଛନ୍ତି। There is no law and order. ଆଉ ଏଟା ମୁଁ ଅପିଲ କରିବି ଦ୍ୟାଟ୍ ଏଟା ମୁଁ ଅପିଲ କରିବି ଯେ ସବୁ ଶାନ୍ତି ଶୃଙ୍ଖଳା ସାଙ୍ଗେ ଏଟା ତାଙ୍କୁ ଏଲାଉ କରନ୍ତୁ। ଆପଣମାନେ ବି ଟିକେ ବାହାରେ, ସୋ that.